ହାଇ ଫ୍ରେଣ୍ଡ ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ନେଇ ଆସିଛୁ ଆଉ ଗୋଟେ ଆମର ସେକେଣ୍ଡ ବ୍ଲଗ, ସେକେଣ୍ଡ ଦିନ ଆଜି 2026ରେ। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ଆମ ବ୍ଲଗକୁ ଆଜି ଆମେ ଚାଲୁ କରିଦବା। ଆଉ ଆଜି ଆମେ ଡ୍ୟୁଟିରୁ ଆସିଥିଲୁ। ଆଜି ଜାନୁଆରୀ 26 ଅଛି, ଆପଣମାନେ ଜାଣିଥିବେ। ତ ଜାନୁଆରୀ 26ରେ ଆଜି ହଲିଡେ। ତ ମୁଁ ଜଷ୍ଟ ଡ୍ୟୁଟିରୁ ଆସିଥିଲି। ଆଉ ଆଜି ଆମ ଘରେ ଆମ ବାବାଙ୍କ ଦେହ ବି ବହୁତ ଖରାପ ଥିଲା, ତ ସେଥିପାଇଁ ଆମେ ମେଡିକାଲ ଯାଇଥିଲୁ। ଆମେ ସେ ବ୍ଲଗ ବନେଇ ପାରିଲୁନି, କାହିଁକିନା ଘରେ ଜଣଙ୍କର ଦେହ ଖରାପ, ବହୁତ ସିରିୟସ୍ ଟାଇପର ଥିଲା। ତ ସେଠୁ ତ ଚାଲ ଦେଖିବା ଆଜି ଆମ ୱାଇଫ, ମାନେ ଆମର ଯୋଉ ଓଡ଼ିଆରେ କହନ୍ତି ଧର୍ମପତ୍ନୀ ହେଲା, ଆମ ସାବିତ୍ରୀ ହେଲା, କଣ କରୁଛନ୍ତି ଚାଲନ୍ତୁ ଦେଖିବା, କୋଉଠି ଅଛନ୍ତି। ଚାଲ ଫଟାଫଟ ଚାଲ ଚାଲ ଯିବା କିଚେନରେ କଣ ହଉଛି, କଣ ରନ୍ଧା ଚାଲିଛି।
ପିଆଜ ପକୋଡ଼ି କରିବି, ପକୋଡ଼ି।
ଭାଇମାନେ, ଏବେ ପକୋଡ଼ି ବନା ହବ। ତ ଚାଲ, ପିଆଜ କଟା ଚାଲିଛି। ହଁ, ଓଡ଼ିଶା ପକୋଡ଼ି। ହଁ, ଓଡ଼ିଶା ପକୋଡ଼ି ନା ରାଜସ୍ଥାନ ପକୋଡ଼ି?
ନାଇଁ, ଆମ ଓଡ଼ିଆ ପକୋଡ଼ି, ଓଡ଼ିଶା।
ଓଡ଼ିଶା ପକୋଡ଼ି, ହଁ, ଠିକ ଅଛି ଭାଇ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଟିକେ ବାହାରକୁ ଆମ କାରକୁ ସାଇଡ କରିବା ପାଇଁ, କାହିଁକିନା ଆମ କାର କଣ ରୋଡରେ ଛିଡା ହେଇଥିଲା ସାଇଡରେ। ତ ସେ ଜଣେ ଭାଇ ଆସିଥିଲେ ଆମର ତଳେ, ଯେ କହିଲେ ତମ କାରଟା ଟିକେ ମଝିରେ ଛିଡା ହବା ଯୋଗୁ ଅସୁବିଧା ହଉଛି, କିଏ ସାୟଦ ଆଉ ଗୋଟେ ଗାଡି ନେଇକି ଆସିଛନ୍ତି। ତ ସେଥିପାଇଁ ଆମେ ଏବେ ଚାଲ ତଳକୁ ଯିବା, ଆମେ ଆପଣଙ୍କୁ ଆମ କାର ବି ଦେଖେଇବୁ। ତ ଭିଡିଓକୁ ବିଲକୁଲ କାଟିବେନି, ପୁରା ଦେଖିବେ, ତ ଆମ ବ୍ଲଗ ଆପଣମାନେ ଜାଣିପାରିବେ ଆମେ ରାଜସ୍ଥାନରୁ ବ୍ଲଗ ସୁଟିଂ କରୁଛୁ। ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ ଆମ ଗାଡି କେତେ ମଇଳା ହେଇକି ଅଛି। ଆଉ ଆମ ଘର ହେଲା ଏଇଟା, ଏଇଟା ହେଲା ମାର୍କେଟ ହେଲା। ଏଠି ନୂଆ ବୋର୍ଡ ଲାଗୁଛି ଆଜି। ଏଇଟା ମାର୍କେଟ, ଆଉ ମାର୍କେଟ ଉପରେ ହିଁ ଆମେ ରହୁଛୁ ହେଲା। ଏଇଟା ଆମ ରାଜସ୍ଥାନରେ ଭଡା ଘର, ଆମ ନିଜ ଘର ନାହିଁ। ଦେଖ ମୋ ଝିଅକୁ, ଦେଖ କଣ ଲେଖୁଛି ଗାଡିରେ, ବଦମାସ, ଜାଣିଥିବ ତ ପିଲାମାନେ। ଆଉ ଏଠି ଦେଖନ୍ତୁ ଅମ୍ବୁଜା ସିମେଣ୍ଟର ବୋର୍ଡ ଲାଗୁଛି ହେଲା। ଚାଲନ୍ତୁ ଯିବା। ହଁ ଚାଲ, ଏଇଟା ହେଲା ଆମ ଘରକୁ ଯିବାର ସିଡି ହେଲା। ଏଇ ସିଡିରେ ଆମେ ଚଢି ଚଢି ଯିବୁ ଉପରକୁ ଏବେ। ଇଆଡେ ଦେଖ, ଆମର ଆଉ ଗୋଟେ ଆସିଗଲା, ମୋର ଇଏ ଆଉ ଗୋଟେ ଝିଅ, ମୋ ସାନ ଝିଅ। ଦେଖ ଦେଖ, ଦି ଜଣ ଯାକ କେମିତି ଲଢେଇ ହଉଛି। ହଁ, ହେଇଠି ମୋ ସାନ ଝିଅ। ହଁ ହଁ, ଆମେ ଏବେ ତଳୁ ଆସିଲା ପରେ ଦେଖନ୍ତୁ ଆମ ୱାଇଫ ର ଆଖିରୁ କେତେ ଲୁହ ବୋହୁଛି। ମୋ ସ୍ତ୍ରୀ କେତେ କଷ୍ଟ କରୁଛି ମୋ ପାଇଁ। କଣ ହେଲା ପିଲା? ଦେଖନ୍ତୁ ସାଙ୍ଗମାନେ, ମୋ ଝିଅକୁ ଏଠି, ଏଟା ମୋର ପରୀଟା, ଏଟା ମୋର ଲକ୍ଷ୍ମୀଟା, ହଁ, ସେଟା ମୋର ସରସ୍ୱତୀଟା ହେଲା। ଦେଖନ୍ତୁ ଇଏ ଆମ ମୋ ୱାଇଫ ଏଠି ପକୋଡି ପାଇଁ ଏଠି କରିଦେଲାଣି ରେଡି। କଣ ରେଡି କରୁଛ?
ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକେଇବିନି?
ହଁ, ପକାଅ, ତମ ଖୁସି।
ମରିଚ ଗୁଣ୍ଡ, କଞ୍ଚା ଲଙ୍କା ପକେଇଛି।
ଯାହା ତମ ଖୁସି। ତମେ କଣ କଣ ପକଉଛ?
ରୁହ, ମୁଁ ଦେଖେଇ।
ହଁ, ଦେଖାଅ। ଆମେ ସାଙ୍ଗମାନେ ଦେଖନ୍ତୁ, ଆମେ ବିଲକୁଲ ଏମିତି କାଟିକି ଏଡିଟିଂ ନାହିଁ, ପୁରା ଆମ ରିଏଲ। ଦେଖ, ରିଏଲ ଘର ଆମର, ମାନେ ଆମ ଓଡିଆ, ମାନେ ଆମେ ଦେଶୀ ଲୋକ।
ନାଇଁ, ଏଠାରେ ମୁଁ ପିଆଜ, ବେସନ ଆଉ ଟିକେ ହଳଦୀ ଗୁଣ୍ଡ ଏଇଟା ମୁଁ ରଖିଥିଲି ଡବାରେ ଗୋଟେ ଭୃସଙ୍ଗ ପତ୍ର, ତାକୁ ଧୋଇକି ଦେଇଛି।
କାହିଁକି ନା ଆମର ଏଠି ଜାଣିଥିବେ।
ମିଳୁନି। ଆଉ ଏଇଟା ହଉଛି କସ୍ତୁରୀ ମେଥି, ତାପରେ ଟିକେ ଲୁଣ ଆଉ ମସଲା ମୁଁ ଏଥିରେ କିଛି ଦେଇନି, ଜିରା ଗୁଣ୍ଡ, ଭଜା ଗୁଣ୍ଡ ଟିକେ ଦବା। ଆଉ କଣ ଦେବି? ଜୁଆଣି।
ଏବେ କଣ ପକେଇବ?
ତେଲ, ରିଫାଇନ ତେଲ। ଏଟା ଡବାରେ ଟିଣରୁ କାଢିକି ଡବାରେ ରଖିଦେଇଛୁ।
ଆମର ଦୋକାନ ଅଛି ତ ରାଜସ୍ଥାନ, ଆମ ଦୋକାନରୁ ଆମେ ଟିଣରେ ଆଣିଦଉଛୁ। ଆପଣଙ୍କୁ ଗୋଟେ ଦିନ ଆମ ଦୋକାନ ବି ଦେଖେଇବୁ ନା, ଦୋକାନ ଗୋଟେ ଦିନ ଦେଖେଇବୁ ଆମ ବ୍ଲଗରେ। ଆମେ ରାଜସ୍ଥାନରେ କଣ କରୁଛୁ ଆମେ ସେଇଟା ବି କହିବୁ। ସେଥିପାଇଁ ଆପଣ ଆମ ଭିଡିଓକୁ ଦେଖିବାକୁ ପଡିବ ନା। ସବସ୍କ୍ରାଇବ ନ କଲେ ଆମେ କେମିତି କହିବୁ? ଆପଣ ଜାଣିବେ ବି କେମିତି? ନୋଟିଫିକେସନ ଆଇଲେ ନା ଜାଣିବେ। କଣ ସତ କଥା କି ନାଇଁ? ହୁଁ, ଦେଖ।
ନମକ।
ନମକ, ହଁ, ଲୁଣ ପକେଇ ନାହାନ୍ତି ଭାଇ ମାନେ, ଦେଖନ୍ତୁ ଦେଖ। ଏବେ ଲୁଣ ପଡିବ। କାହା ପାଇଁ ବନଉଛ ପକୋଡି? ସତ କଥା କହିବ।
ଆମ ବାବାଙ୍କ ଦେହ ଭଲ ନାହିଁ, ତାଙ୍କୁ ଟିକେ ଆଳୁ ଚପ୍ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ସେଇଟା ଟିକେ ବେଶୀ ଟାଇମ ଲାଗେ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପକୋଡ଼ି ହେଇଯିବ, ସେଥିପାଇଁ ପକୋଡ଼ିଟା ବନଉଛି। ଜୁଆଣି ଟିକେ।
ଜୁଆଣି। ଏଟା କଣ ପଡିଲା?
ପାଣି।
ହଁ, ପାଣି ପକେଇ ତାର ଗୋଳେଇ ଦବ।
ହଁ।
ହଁ, ସବୁ ଗୋଳେଇ ଦେ। ପିଆଜି ଆଉ ବୁଝିଲ ସାଙ୍ଗମାନେ, ପିଆଜି ଆଉ ପକା। କେମିତି ବନଉଛ?
ଦେଖିବା, ବେସନ କମିଗଲା କି?
ଆଉ ଟିକେ ବେସନ ପକେଇ ଦଉଛି, ଭାଟା ହେଇଯା, କାଢିଦବା, ବେସନ ଆଉ ଟିକେ ପକେଇବା।
ବେସନ ପକାଅ, ବେସନ। ସାଙ୍ଗମାନେ, ଆମେ ଦେଖ, ଆମ ଓଡିଆରେ ପକୋଡି ହବ ଆଉ ତା ସହିତ ଚଟଣି ହବନି ତ ମଜା କଣ? ଦେଖ ଦେଖ, ଆମ୍ବୁଲ, ଟମାଟୋ, ଲଙ୍କା ପକେଇ ଟିକେ ଚଟଣି ବନେଇବା। ବେସନ କମ ହେଇଯାଇଥିଲା। ଓହୋ, ଆଉ ଥରେ। ଆମ ଭାଇମାନେ ଦେଖ, ଆମେ ଭିଡିଓ ଫିଡିଓ ବିଲକୁଲ କାଟୁନୁ। ଏ କଣ ଟାଟୁ ବନାଇଛି ନା କଣ? ଆରେ ବାବାରେ, ଲଭ୍ you ମା।
ଆରେ।
ଇସ, ଏତେ ଭଲ, ଏତେ ଭଲ ପାଉଛ ବୋଉକୁ ତମର, ଯା।
ତମର ଯଦି ପ୍ରଥମ ଫାଷ୍ଟ ପିତା ମାତା ହେଇପାରୁଛନ୍ତି, ଝିଅଟା ମୋର ବି ପ୍ରଥମ ମତେ ଜନ୍ମ କରିଛି ନା।
ତ ଆମେ ବି ମନା କରୁଛୁ? ଆମେ ବି ମନା କରୁନୁ, ଆମେ ବି କହୁଛୁ ରଖ ବୋଲି। ଦେଖନ୍ତୁ ଭାଇମାନେ, ସେଇଥରେ ଗୋଟେ ପକୋଡ଼ିର ବି ମଜା ନିଅନ୍ତୁ ହେଲା। ହଉ, ପକୋଡ଼ି ନେଇକି ଦିଅନ୍ତୁ ତମ ବାବାଙ୍କୁ।
ଗୋଟେ ପ୍ରକାର।
ପକୋଡ଼ି ହେଇଗଲା। ହଁ, ଏଥିରେ ଢାଳ, ଟିକେ ସଜେଇବାକୁ ପଡିବ ନା। ହୁଁ।
ଗୋଟେ ଦୋକାନ ପକୋଡ଼ି।
ଦେଖନ୍ତୁ ସାଙ୍ଗମାନେ, ଆମର ପକୋଡ଼ି ରେଡି। ଦେଖନ୍ତୁ, ଦେଖନ୍ତୁ ତ, ପକୋଡ଼ି ନେଇକି ଦିଆ ବାବାଙ୍କ ପାଖକୁ। ଚଲୋ, ପକୋଡ଼ି ବନିଗୟା। କିଏ ଖାଇବ ପକୋଡ଼ି? କିଏ ଖାଇବ? ଏଠି ବସିକି ଆମ ବାବା, ଆମ ବୋଉ, ମୋ ଦି ଝିଅ ବସିକି ଖାଉଛନ୍ତି। ହୁଁ। କଣ ହେଲା ବେଟା? ଗୁଡୁ, କେମିତି ଲାଗୁଛି ଧନ ପକୋଡି? ଧନ, ପକୋଡି କେମିତି ଲାଗୁଛି ଧନ? ସିଆଡେ ମୋବାଇଲ ଆଡେ ନାଇଁ, ଇଆଡେ। ଖାଇଲା ବେଳେ, ଖାଇଲା ବେଳେ ନାଇଁ। ପକୋଡି କେମିତି ଲାଗୁଛି ଧନ? କେମିତି ଗୁଡୁ, କେମିତି ଲାଗୁଛି ଅଭିନି?
ଆଜ୍ଞା।
ବହୁତ ବଢିଆ ହେଇଛି କହିଲେ।
ହଁ।
ହୁଁ, ସତରେ କହିଲେ ବହୁତ ବଢିଆ ହେଇଛି। ସେଥିପାଇଁ ଆଉ ବନଉ, ଭଲ ଲାଗୁଛି। ଅଭିନି, ପକୋଡି ସରିଲା, ଖିଆ ଚାଲିଛି ପକୋଡି ଚଟନି ଥିଲେ। ହେଲା। ତାପରେ ଏବେ କୁଆଡେ ଯିବା? ବୁଲିବାକୁ ଯିବା ନା କୁଆଡେ ଯିବା?
ନେଇ ଚାଲ।
ମେଳା ଦେଖି ଚାଲ ଯିବା। ତ ସାଙ୍ଗମାନେ, ଆପଣମାନଙ୍କୁ ଆମର ଓଡିଆ ବ୍ଲଗ କେମିତି ଲାଗିଲା? ଆମ ଓଡି ମତଲବ ଆମ ଫ୍ୟାମିଲି ମାନେ ଆମେ ଆଜିର ବ୍ଲଗ ତ ଆପଣମାନେ ଦେଖିପାରୁଥିବେ। ଆଜି ଆମେ ଘରେ ବନେଇଥିଲୁ ପକୋଡି, ଆଉ ପକୋଡି ଆମର ଖାଇବା ସରିଗଲା। ଆଉ ଆପଣମାନଙ୍କୁ ଆମ ବ୍ଲଗ କେମିତି ଲାଗିଲା ଆପଣମାନେ ଜଣେଇବେ। ଆମ ଗୁଡୁ ଦେଖନ୍ତୁ କେମିତି ଚିଲଉଛି। କହିଦିଅନ୍ତୁ, ହାଇ କରିଦିଅନ୍ତୁ ସାଙ୍ଗମାନଙ୍କୁ, ହାଇ କରିଦିଅନ୍ତୁ। କୁହ, ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଆମେ ଏମିତି ଏମିତି ଭିଡ଼ିଓ ଦେଖିବୁ। ଆଉ ସାଙ୍ଗମାନେ, ଆପଣମାନେ ରାଜସ୍ଥାନର ଆଉ କଣ ଦେଖିବାକୁ ଚାହୁଁଛନ୍ତି, ଆଉ ଓଡ଼ିଆରୁ ଯିଏ ଯୋଉଠି ବି ଅଛନ୍ତି ଭାଇମାନେ କମେଣ୍ଟ କରନ୍ତୁ। ଆମେ ତ ରାଜସ୍ଥାନର ଭିଡ଼ିଓ ବନଉଛୁ ହେଲା, ଆପଣମାନେ ଦେଖିପାରୁଥିବେ ଆମର ଛୋଟି ସି ଫ୍ୟାମିଲି ହେ, ଠିକ ହେ। ତ ଟିକେ ହିନ୍ଦୀ ବି ହେଇଗଲା ଭାଇମାନେ। ତ ଜୟ ଜଗନ୍ନାଥ, ଦେଖା ହବା ନେକ୍ସଟ ବ୍ଲଗରେ, ଠିକ ଅଛି। ସେଥିପାଇଁ ଡେ 3 ର ଭିଡ଼ିଓ ପାଇଁ ଆପଣ ଜଲ୍ଦି ୱେଟ୍ କରନ୍ତୁ। ତ ଆମ ଆପଣଙ୍କ ଭଲ ପାଇବା ଥିଲେ ଆମେ ବହୁତ ଜଲ୍ଦି ଆପଣଙ୍କୁ ଆମର ଡେ 3 ର ଭିଡ଼ିଓ ପକେଇବୁ, ଠିକ ଅଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ହର ହର ମହାଦେବ ମହାଦେବ। ଦେଖିପାରୁଥିବେ ସାଙ୍ଗମାନେ, ଆମ ଫ୍ୟାମିଲି କେମିତି ଚିଲଉଛନ୍ତି ପିଲାମାନେ। ହଉ ଚାଲ, ଦେଖା ହବ ନେକ୍ସଟ 3 ବ୍ଲଗ। ବଲ ବଲ, ବାଏ ବାଏ।